୨୦୨୦ରେ କରୋନା ମହାମାରୀର ପ୍ରଥମ ଲହରୀରେ ଭାରତରେ ୧୨ ଲକ୍ଷ ଲୋକଙ୍କ ଜୀବନ ଯାଇଛି, ଯାହାକି ଭାରତ ସରକାର ଦେଇଥିବା ମୃତ୍ୟୁ ସଂଖ୍ୟାର ୮ ଗୁଣ ଅଧିକ ବୋଲି ଦାବି କରାଯାଉଛି। କାତରର ମିଡିଆ ହାଉସ୍ ଅଲ୍ ଜଜିରା 10 ବଡ଼ ଡେମୋଗ୍ରାଫର ଓ ଅର୍ଥନୈତିକ ରିପୋର୍ଟକୁ ଆଧାର କରି ଏହା ପ୍ରକାଶ କରିଛି। ଭାରତ ସରକାର ୨୦୨୦ରେ କରୋନାରେ ୧,୪୮,୦୦୦ ଲୋକ ପ୍ରାଣ ହରାଇଥିବା ଦର୍ଶାଇଥିଲେ। କୋଭିଡର ଏହି ନୂଆ ମୃତ୍ୟୁ ରିପୋର୍ଟ ସାଇନ୍ସ ଆଡଭାନ୍ସ ପତ୍ରିକାରେ ପ୍ରକାଶ ପାଇଛି, ଯାହାକି ଭାରତ ସରକାର ୨୦୧୯-୨୦୨୧ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଆଧାରରେ ପ୍ରସ୍ତୁତ କରାଯାଇଛି। ରିପୋର୍ଟରେ ଦିଆଯାଇଥିବା ମୃତ୍ୟୁ ସଂଖ୍ୟା ଜାତିସଂଘ ପୂର୍ବରୁ ଦେଇଥିବା ସଂଖ୍ୟାଠାରୁ ଦେଢ଼ ଗୁଣ ଅଧିକ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ୨୦୨୦ରେ ହିନ୍ଦୁଙ୍କ ଆୟୁଷ ୧.୩ ବର୍ଷ ହ୍ରାସ ପାଇଥିଲା। ଏହାବେଳେ ଅନୁସୂଚିତ ଜାତୀୟ ଆୟୁଷ ୨.୭ ବର୍ଷ କମିଥିଲା। ସେହିଭଳି ମୁସଲିମଙ୍କ ଆୟୁଷ ପୂର୍ବାପେକ୍ଷା ୫.୪ ବର୍ଷ ହ୍ରାସ ପାଇଥିଲା। କରୋନା ଯୋଗୁଁ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନା ଯୋଗୁଁ ପୁରୁଷଙ୍କ ଆୟୁଷ ୨.୧ ବର୍ଷ କମିଥିବା ବେଳେ ମହିଳାଙ୍କ ଆୟୁଷ ୩ ବର୍ଷ ହ୍ରାସ ପାଇଥିଲା। ସରକାରୀ ରିପୋର୍ଟ ଅନୁସାରେ ୨୦୨୦ରେ ଆସିଥିବା କରୋନାର ପ୍ରଥମ ଲହରୀ ଏବଂ ୨୦୨୧ରେ ଡେଲ୍ଟା ଭାରିଆଣ୍ଟ ଆଣିଥିବା ଦ୍ୱିତୀୟ ଲହରୀ ଯୋଗୁଁ ଭାରତରେ ମୋଟ ୪.୮୧ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସଦ୍ୟତମ କୋଭିଡ ମୃତ୍ୟୁ ରିପୋର୍ଟକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏହି ରିପୋର୍ଟ ଅସମର୍ଥ ତଥା ଅଗ୍ରହଣୀୟ। ଭୁଲ ତଥ୍ୟ ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି।